ସକାଳୁ ସକାଳୁ ଭାରି ମାତ୍ରାରେ ଭିଡ଼ ରହିଛି, କାହିଁକିନା ଆଜି ଯେହେତୁ ଇୟର୍ ଏଣ୍ଡିଂ ରହିଛି, 2022ର ଇୟର୍ ଏଣ୍ଡିଂ ରହିଛି, ଯାହାକୁ ନେଇକି ସାଧାରଣ ଭକ୍ତମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଏବଂ ସିଧାସଳଖ ମଧ୍ୟ ଏହାର ସମୀକ୍ଷା କରିଛନ୍ତି ଏସ୍ପି ନିଜେ ମଧ୍ୟ ସମୀକ୍ଷା କରିଛନ୍ତି ବ୍ୟାରିକେଡ଼ ଭିତରେ ଯେ କିଭଳି ଭାବରେ ଲୋକଙ୍କର ରହିଛି, କାହିଁକିନା ଆମେ କହୁଛେ ଫ୍ରି ହାସଲ ଦର୍ଶନ କଥା କହୁଛେ। ଏବଂ ସିଧାସଳଖ ଆଲୋଚନା କରିବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ଯେହେତୁ ଇୟର୍ ଏଣ୍ଡିଂ ରହିଛି, ଲୋକଙ୍କର ଭାରି ମାତ୍ରାରେ ଭିଡ଼ ରହିବ। ଆସନ୍ତାକାଲି ମଧ୍ୟ ଯେହେତୁ ପ୍ରଥମ ବର୍ଷରୁ ସମସ୍ତେ ଚାହାନ୍ତି ଯେ ମହାପ୍ରଭୁ ଦର୍ଶନ କରିବେ, ଏଥିପାଇଁ ଲମ୍ବା ବ୍ୟାରିକେଡ଼ ରହିଛି, ତାର ଭିତରେ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ପ୍ରଥମେ ତ ମୁଁ ସବୁ ଭକ୍ତମାନେ, ଡିଭୋଟିଜ୍ ଯେଉଁ ଆସିଛନ୍ତି, ଯେଉଁ ଟୁରିଷ୍ଟ ଆସିଛନ୍ତି, ସମସ୍ତଙ୍କୁ ଆମେ welcome କରୁଛୁ। ତାଙ୍କର କେମିତି ମହାପ୍ରଭୁରେ ସେମାନେ ଭଲରେ ଦର୍ଶନ କରିବେ, ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ଼ ଏକ୍ସଟେଣ୍ଡ ହେଇଛି और ପ୍ରଶାସନ ସାଇଡ଼ରୁ और ସବୁ ସାଇଡ଼ରୁ ପାଣି और ସେଡ଼ର ପୁରା ବ୍ୟବସ୍ଥା ହେଇଛି। और ଆମର ପାଖାପାଖି 60 ପ୍ଲାଟୁନ୍ସ ଆମେ ଫୋର୍ସ ଡିପ୍ଲୟ କରୁଛୁ। और ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ on deploy, on duty police personnel ଅଛନ୍ତି, ତାଙ୍କର ସାଙ୍ଗରେ ସେ କୋଅର୍ଡ଼ିନେସନରେ ରଖିବେ। ଆମେ ତାଙ୍କର ହ୍ୟାସଲ୍ ଫ୍ରି, ସବୁର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ପୂରି ତରହ ପ୍ରସ୍ତୁତ ଅଛୁ। ସେକେଣ୍ଡଲି, ଆମର ଟ୍ରାଫିକ୍ ଇନଫ୍ଲୋ ବହୁତ ଗୁଡ଼ା ଆମେ ଏକ୍ସପେକ୍ଟ କରୁଛୁ ଗାଡ଼ି और ଆମର ଟ୍ରାଫିକ୍ର ମୋଟୋ ରହିବ ମିନିମମ୍ ରେଷ୍ଟ୍ରିକ୍ସନ୍, ମ୍ୟାକ୍ସିମମ୍ ରେଗୁଲେସନ୍। ଚूँकि ଟ୍ରାଫିକ୍ ଟିକେ ସ୍ଲୋ ରହିବ, ତ I will request ସମସ୍ତ ଟ୍ରାଫିକ୍ର ଯେଉଁ ଆଡ଼ଭାଇଜରୀ ଇସ୍ୟୁ କରାହେଇଛି ଆମର, ତାକୁ ଫଲୋ କରିବେ। ଆମେ ଚାହୁଁଛୁ କେଉଁ ବି ଗାଡ଼ିକୁ ଆମେ ରିଟର୍ନ କରିବୁନି, ଯେଉଁ ପୁରୀରେ ଥରେ ଆସିଲା, ମହାପ୍ରଭୁର ଦର୍ଶନ କରିକି ଯିବ। Our arrangement is totally devotees oriented. ତା ପାଇଁ ଆମେ ସବୁ ପୁଲିସ ଫୋର୍ସ ଅଫିସର, ପାଖାପାଖି ମୋର୍ ଦେନ୍ 150 ଅଫିସର୍ସ ଅଛନ୍ତି, ହଜାର ସଂଖ୍ୟାରେ ହୋମଗାର୍ଡ଼ କନଷ୍ଟେବଲ ଅଛନ୍ତି और 60 ପ୍ଲାଟୁନ୍ସ ଅଫ୍ ଫୋର୍ସ ଅଛନ୍ତି। ଆମେ ସବୁ ପୂରି ତରହ ପ୍ରସ୍ତୁତ ଅଛୁ।
ସାର୍, ଜିରୋ ଆୱାର ସେଲିବ୍ରେସନ୍ ପୁରୀ ବିଚ୍ରେ ସମସ୍ତଙ୍କର ଫୋକସ୍ ଥାଏ, ତାକୁ କିଭଳି ଭାବରେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରାଯାଉଛି?
ଆମର ବିଚ୍ର ଅଲଗା ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆମର ଲାଇଟ୍ ହାଉସ୍ ଆଗେ ନୋ ଭେହିକଲ୍ ଜୋନ୍ କରାହେଇଛି, ସୋ that ଯେଉଁ ଆମର ଟୁରିଷ୍ଟ ମାନେ ଆସିବେ, ସେମାନେ ଫ୍ରିଲି ବୁଲି ପାରିବେ। और बीच को ଆମେ ସେକ୍ଟୋରାଲ ଡିପ୍ଲୟମେଣ୍ଟ ଆମେ କରୁଛୁ। ସେଠି ଜଏଣ୍ଟ କଣ୍ଟିନଜେନ୍ସି ସ୍କ୍ୱାଡ୍ ଟାଇପ୍ କରାହେଇଛି, ଯେଉଁ ଭିତରେ ପୁଲିସ ଅଫିସର ରହିବେ, ପୁଲିସ ଷ୍ଟାଫ୍ ଅଫିସର, ଆମର ଫୋର୍ସ ରହିବ, ଲାଇଫ୍ ଗାର୍ଡ଼ ଅଛନ୍ତି और ଇଭିନିଂ ପାଇଁ ଲାଇଟ୍ର ବି ବ୍ୟବସ୍ଥା କରାହେଇଛି। और ମୁଁ ପବ୍ଲିକକୁ ବି ରିକ୍ୱେଷ୍ଟ କରିବି, ସେମାନେ ବି ନିଜେ ପ୍ରିକସନ୍ସ ନେବେ और ଭଲରେ ତାଙ୍କର ବ୍ୟବହାର ରଖିବେ। और जो ଅନ୍ ଡ୍ୟୁଟି ଆମର କଣ୍ଟ୍ରୋଲ ରୁମ୍ କରାହେଇଛି ବିଚ୍ରେ, କାହାକୁ କିଛି ଗ୍ରିଭାନ୍ସ, ଫିଡ଼ବ୍ୟାକ୍ ଅଛି, ଆମର QR code system ନୂଆ ପୁରୀରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, जो कि ପୁରୀ ବିଚ୍, ସାତପଡ଼ା, କୋଣାର୍କ ହାଇୱେ ଉପରେ ଯେଉଁ ଢାବା ଯେଉଁ ଗୁଡ଼ା ଅଛି, ସେଠି ବି ଡିପ୍ଲୟ କରାହେଇଛି। କାହାର କିଛି ସଜେସନ୍, ଫିଡ଼ବ୍ୟାକ୍ ଆମେ welcome କରୁଛୁ ସମସ୍ତଙ୍କୁ ଫିଡ଼ବ୍ୟାକ୍ ଦେବାକୁ।
ସାର୍, ବିଶେଷ ଭାବେ ଆସନ୍ତାକାଲି ମଧ୍ୟ ଭିଆଇପି, ଭିଭିଆଇପିଙ୍କର ମଧ୍ୟ ଗସ୍ତ ରହିବ ଦର୍ଶନ ପାଇଁ, ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର main focus will be on devotees. ଯେଉଁ ଡିଭୋଟିଜ୍ ଆସୁଛନ୍ତି, ତାଙ୍କ କେମିତି ଆମେ ଦର୍ଶନ କରାଇବା, that will be our main focus. ଯେଉଁ ଡିଗ୍ନିଟରିଜ୍ ଆସିବେ, ତାଙ୍କର ପାଇଁ ବି ଆମର ସ୍ପେଶାଲ ବ୍ୟବସ୍ଥା ହେଇଛି, କେମିତି ମିନିମମ୍ ଇନକନଭିନିଏନ୍ସ ଟୁ ପବ୍ଲିକ୍ ନେଇକି କେମିତି ଆମେ ତାଙ୍କୁ ଗାଡ଼ି ଗୁଡ଼ାକ ଷ୍ଟ୍ରିମଲାଇନ୍ କରିବା। ଆମର ସ୍ପେଶାଲ ଆଣ୍ଡ ଡେଡିକେଟେଡ୍ ଆମର ଜଣେ ଡିଏସ୍ପି ଦାୟିତ୍ୱରେ ଦିଆହେଇଛି, ସେ ତାକୁ ଦେଖୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାକୁ ନେଇକି ଆଜି ସକାଳୁ ସକାଳୁ ମଧ୍ୟ ନିଜେ ମଧ୍ୟ ଏସ୍ପି ତାକୁ ରିଭ୍ୟୁ କରୁଛନ୍ତି। ଏବଂ ଯେଉଁ ମାର୍କେଟ ଛକଠାରୁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଭିତରେ କିଭଳି ଭାବରେ ଭକ୍ତମାନେ ଯିବେ, ଦର୍ଶନ କରିବାକୁ ଯାଉଛନ୍ତି, ଏଥିସହିତ ଯେଉଁ ସ୍କୁଲ ଛାତ୍ରଛାତ୍ରୀ ସେମାନେ କିଭଳି ସ୍ୱତନ୍ତ୍ର ବ୍ୟାରିକେଡ଼ରେ ଯାଉଛନ୍ତି, ଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା ଯେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବରେ ଆଜି ଓ ଆସନ୍ତାକାଲି 2 ଦିନ ତାକୁ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବ ଏବଂ ସାଧାରଣ ଭକ୍ତ କିଭଳି ସମସ୍ତେ ଦର୍ଶନର ସୁବିଧା ପାଇବେ, ତା ଉପରେ ବେଶ ଗୁରୁତ୍ୱ ରହିଛି।
ଓଡ଼ିଶା ଭିଜିଲାନ୍ସ ପକ୍ଷରୁ 2022 ମସିହାରେ ରିପୋର୍ଟ କାର୍ଡ ସାର୍ବଜନୀନ କରାଯାଇଛି। ରିପୋର୍ଟରେ 2022ରେ ଭିଜିଲାନ୍ସର ହିସାବ ନିକାଶର ସମୀକ୍ଷା କରାଯାଇଛି। ରିପୋର୍ଟ ଅନୁସାରେ ଭିଜିଲାନ୍ସ ବିଭାଗରେ ଚଳିତ ବର୍ଷ ମୋଟ 285 ଅପରାଧିକ ମାମଲା ରୁଜୁ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 84ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଏ ବାବଦରେ 174 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ସେହିପରି 118ଟି ଟ୍ରାପ୍ ମାମଲାରେ ଲାଞ୍ଚ ନେବା ବେଳେ 129 ଜଣ ଅଭିଯୁକ୍ତଙ୍କୁ ଧରିଛି ଭିଜିଲାନ୍ସ। ସେଥିରେ ଅଛନ୍ତି 126 ସରକାରୀ କର୍ମଚାରୀ। ସେମାନଙ୍କଠାରୁ 36 ଲକ୍ଷ।